କଟକ ଜିଲ୍ଲାର ସମସ୍ତ ସ୍କୁଲଗୁଡ଼ିକରେ ପରିମଳ ବ୍ୟବସ୍ଥାର ସୁଧାର ଆଣିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଶନ ସ୍ୱଚ୍ଛତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଏହାକୁ ଗୁରୁତ୍ୱ ଦେବା ସହ ପ୍ରତ୍ୟେକ ଶିକ୍ଷାନୁଷ୍ଠାନଗୁଡ଼ିକରେ ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଓଟିଏମ୍ ହାଇସ୍କୁଲରୁ ମିଶନ ସ୍ୱଚ୍ଛତା ଆରମ୍ଭ କରିବା ସହିତ ଶୌଚାଳୟ ଓ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଆଦି ସମ୍ପର୍କରେ ବୁଲି ଦେଖିବା ସହିତ ସ୍କୁଲର ଏକ ଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ସମସ୍ତ ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ମିଶନ ସ୍ୱଚ୍ଛତା ସରକାରଙ୍କର ଏକ ଉତ୍ତମ ପଦକ୍ଷେପ। ସବୁ ସ୍କୁଲରେ, ସବୁ ଅଞ୍ଚଳରେ ସ୍ୱଚ୍ଛ ପାନୀୟ ଜଳ, ସ୍ୱଚ୍ଛ ପରିବେଶ ଯୋଗାଇ ଦେବା ହିଁ ସରକାରଙ୍କର ମୂଳ ଲକ୍ଷ୍ୟ। ତେଣୁ ସେହି ପରିପ୍ରେକ୍ଷୀରେ କଲେକ୍ଟର ସାହେବଙ୍କ ଦ୍ୱାରା ଆମର ଏଠି ସ୍ୱଚ୍ଛତା ମିଶନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆପଣ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି।
ଓଟିଏମ୍ ହାଇସ୍କୁଲରେ ଆଜି ମିଶନ ସ୍ୱଚ୍ଛତା ଯେଉଁ କାର୍ଯ୍ୟକ୍ରମ ଆମେ କଟକ ଜିଲ୍ଲାରେ ଆରମ୍ଭ କରିଛୁ, ଯାହାର ଅବଜେକ୍ଟିଭ ହେଲା ଯେ 24x7 ସବୁ ବର୍ଗର ପିଲାମାନଙ୍କୁ ଏବଂ ସବୁ ବର୍ଗର ଆମେ ଶିକ୍ଷକ ଏବଂ ଅଭିଭାବକମାନଙ୍କୁ କ୍ଲିନ୍ ଡ୍ରିଙ୍କିଂ ୱାଟର ଦେଇପାରିବୁ ଏବଂ କ୍ଲିନ୍ ଟଏଲେଟ୍, ସ୍ୱଚ୍ଛ ପାନୀୟ ଜଳ ଏବଂ ସ୍ୱଚ୍ଛ ଶୌଚାଳୟର ସୁବିଧା ଦେଇପାରିବୁ। ଏଭଳି ଗୋଟିଏ କାର୍ଯ୍ୟକ୍ରମର ଆମେ ଆରମ୍ଭ କରିଛୁ ଓଟିଏମ୍ ହାଇସ୍କୁଲରେ ଏବଂ ଓଟିଏମ୍ ହାଇସ୍କୁଲରେ ଆଜି ତାଙ୍କର ଗୋଟିଏ ପାନୀୟ ଜଳର ପ୍ରକଳ୍ପ ଆମେ ଆଜି ଇନାଗୁରେଟ୍ କରିଥିଲୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।